Hello friends, good morning. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ Rosie and welcome back to my channel. So ମୋର ଫାର୍ଷ୍ଟ ଡ୍ୟୁଟି ମର୍ଣ୍ଣିଂର ହେଲା ସବୁ ବାସନ ନେଇକି ତା ଜାଗାରେ ରଖିବି, ସୋ that କି କାଉଣ୍ଟର ପୁରା ଖାଲି ହେଇଯିବ ଆଉ ମୋତେ କୁକିଂ କରିବାରେ ଇଜି ହେଇଯିବ। ଆଉ ମୁଁ ଏବେ ଆସିଛି ଏଠିକି ବ୍ରେକଫାଷ୍ଟ ବନେଇବା ପାଇଁ। ଆଉ ଆଜିର ବ୍ରେକଫାଷ୍ଟ ମୁଁ ବନେଇବି ରାଗି ଚପାତି। ରାଗି ଆପଣମାନେ ଜାଣିଛନ୍ତି, ଯେଉଁଟାକି ଆମେ ମାଣ୍ଡିଆ କହିଥାଉ, ଯେଉଁଟାକି ହାଇ ପ୍ରୋଟିନ୍ ଆଉ ଲୋଡ଼୍ସ ଅଫ୍ କ୍ୟାଲସିୟମ୍, ବହୁତ ସାରା କ୍ୟାଲସିୟମ୍ ସେଥିରେ ଥାଏ। ଆଉ ଏଇଟା ହେଲା ସଜନା ଶାଗ, ଯେଉଁଟାକି ମୁନଗା ଶାଗ କୁହାଯାଏ, ଡ୍ରମଷ୍ଟିକ୍ ଲିଭ୍ସ। ଏଇଟା ମୋତେ ଲାଷ୍ଟ ଟାଇମ୍ ମାର୍କେଟରୁ ମିଳିଥିଲା, ତ ମୁଁ ବହୁତ କମ୍ ଆଣିଥିଲି। ସୋ ମୁଁ ଏଠି ସଜନା ଶାଗକୁ ବାଛି ଦେଇଛି ଆଉ ତାକୁ ପାଣିରେ ବି ରଖିଦେଇଛି। ଆଉ ମୁଁ ଯାଉଛି ତାକୁ ଫାର୍ଷ୍ଟ do ବନେଇବି। Do ବନେଇ ସାରିଲା ପରେ ହିଁ ସେଇଟା ଗରମ ଗରମ ଚପାତି କଲେ ସେଇଟା ବହୁତ ଭଲ ଲାଗେ। ଆଉ ମୁଁ ଚା ବି ବସେଇଛି। ହଜବେଣ୍ଡ ୱାକ୍ରୁ ଆସିଲେ ଆମେ ମିଶିକି ଚା ପିଇବୁ। ପିହୁ ଶୋଇଛି, ତ ତାକୁ ବି ମୁଁ ଯାଉଛି ଉଠେଇବି ଏବେ। ସୋ ମୁଁ ଏଠି ଏବେ ଫାର୍ଷ୍ଟ ବାଦାମ ଚଟନି ଯାଉଛି ବନେଇବି। ଆଉ ବାଦାମ ଚଟନି ଚପାତି ସାଙ୍ଗେ ଖାଇବା ପାଇଁ, କାରଣ ସେଇ ଚପାତି ସାଙ୍ଗେ କୌଣସି ତରକାରୀ ତ ଭଲ ଲାଗିବନି, ଚଟନି ହିଁ ଭଲ ଲାଗିବ। ସୋ ପିହୁ ଉଠି ଯାଇଛି ଆଉ ସେ ତା ଡାଡ଼ି ସାଙ୍ଗେ ଖେଳୁଛି। ଆମେମାନେ ଏଇଠି ଚା ପିଇବୁ ଆଉ ସେ ତାର ନଟ୍ସ ସବୁ ଖାଇବ ଏବେ।
No, no. I don't want it.
Do ପାଇଁ ମୁଁ ଏଠି ନେଇଛି 2 କପ୍ ରାଗି ଫ୍ଲୋର୍, ଯେଉଁଟାକି ହେଲା ମୋର ସ୍ପ୍ରାଉଟେଡ଼୍ ରାଗି। ଆଉ ମୁଁ ଏଥିରେ ଆଡ଼୍ କରିବି ସଜନା ଶାଗ, ଯେଉଁଟାକି ମୁଁ ଧୋଇକି ରଖିଥିଲି। ଗୋଟେ ବଞ୍ଚ ପୁରା ମୁଁ ଏଥିରେ ପକାଇଦେବି। ଆଉ ତା ସହିତ ମୁଁ ଆଡ଼୍ କରିବି curry leaves, chilli flakes, chopped onion, chopped ginger, spring onion ଆଉ ଧନିଆ ପତ୍ର। ଆଉ ଲାଷ୍ଟରେ ଟିକେ ଅଏଲ୍ ଦେଇକି ଭଲରେ ଗୋଳେଇ ଦେବି। ଆଉ ତାପରେ ମୁଁ ଧୀରେ ଧୀରେ ପାଣି ଦେଇ ଦେଇ ତାକୁ ଗୋଳେଇକି ରଖିଦେବି, କାରଣ ଏଇଟା ଅଟା ଚକଟିଲା ଭଳିଆ ଚକଟି ହେବନି।
ଫ୍ରେଣ୍ଡସ୍, ଏଠି ମୋର ଚପାତି do ready ହେଇଗଲା ଆଉ ଚାଲନ୍ତୁ ଏବେ ଚପାତି ବନେଇବା। ସୋ ଏଠି ଗରମ ଗରମ ଚପାତି ରେଡ଼ି ହେଇଗଲା ଆଉ ମୁଁ ଯାଉଛି ଫାର୍ଷ୍ଟ ପିହୁକୁ ସର୍ଭ କରିବି ଆଉ ତା ପାପାକୁ ବି ଦେବି, ସୋ that ସେମାନେ ଫାର୍ଷ୍ଟ ଖାଇବେ। ଆଉ ଚପାତି ସାଙ୍ଗେ ଚଟନି ବି ରେଡ଼ି ଅଛି ଆଉ ୟା ସାଙ୍ଗେ ବାଦାମ ଚଟନି ବହୁତ ଭଲ ଲାଗେ। ୟାକୁ ଏମିତି ଗରମ ଗରମ ଖାଇଲେ ବହୁତ ଟେଷ୍ଟି ଲାଗେ ଆଉ ୟାକୁ ଆପଣ ଛୋଟ ଛୁଆ ହଉ, ବଡ଼ ହଉ, ସମସ୍ତଙ୍କୁ ଦେଇପାରିବେ। ମୋ ପାଖେ ଆଜି ସଜନା ଶାଗ ଥିଲା ବୋଲି ମୁଁ ପକାଇ ଦେଇଛି, ଅଦରୱାଇଜ୍ ମୁଁ ସେଥିରେ କ୍ୟାରେଟ୍ ହେଲା, ବିଟ୍ ହେଲା, ୟାକୁ କ୍ରଶ୍ କରିକି ପକାଇ ଦିଏ, ଓନିଅନ୍ ପକାଇ ଦେଇକି ଏମିତି କରେ ଆଉ ସେଥିରେ ବି ବହୁତ ବଢ଼ିଆ ଲାଗେ। ସୋ ସକାଳର ମର୍ଣ୍ଣିଂ ବ୍ରେକଫାଷ୍ଟଟା ଗୋଟେ ବହୁତ ହେଲ୍ଦି ବ୍ରେକଫାଷ୍ଟ, ଯେଉଁଥିରେ କି ଆପଣଙ୍କ ବଡ଼ିକୁ ବହୁତ ସାରା ପ୍ରୋଟିନ୍, କ୍ୟାଲସିୟମ୍, ଭାଇଟାମିନ୍ ସବୁ ଯାଉଛି। ମୁଁ ଏବେ ପିହୁକୁ ଯାଉଛି ସ୍କୁଲରେ ଛାଡ଼ିକି ଆସିବି ଆଉ ମୋର ବ୍ରେକଫାଷ୍ଟ ହେଇନି। ମୁଁ ପିହୁକୁ ଛାଡ଼ିକି ଆସିଲା ପରେ ମୁଁ ବ୍ରେକଫାଷ୍ଟ କରିବି। ସୋ ମୁଁ ପିହୁକୁ ଛାଡ଼ିକି ଆସି ସାରିଲିଣି ସ୍କୁଲରୁ ଆଉ ଏବେ ମୋ ପାଇଁ ଚପାତି ବନଉଛି, କାରଣ ୟାକୁ ଗରମ ଗରମ ଖାଇଲେ ହିଁ ମୋତେ ଭଲ ଲାଗେ ଟିକେ। ତ ମୁଁ ଏଠି ଗରମ ଗରମ ଚପାତି ଆଉ ଚଟନି ଖାଇବି। ରାଗିରେ ବହୁତ ସାରା ଆଇଟମ୍ ମୁଁ ଘରେ କରେ ପିହୁ ପାଇଁ, ବଟ୍ ମୋତେ ସବୁଠୁ ମୋ ଫେଭରାଇଟ୍ ହେଲା ଏଇ ରାଗି ଚପାତି ଆଉ ପିହୁର ହେଲା ରାଗି ଲଡ଼ୁ, ତାକୁ ବହୁତ ପସନ୍ଦ। ଆଉ ରାଗି ଗୋଟେ ଆଜ୍ ଏ ବ୍ରେକଫାଷ୍ଟରେ ଯେତେବେଳେ ବି ଆପଣ ରାଗି ନେବେ, ଆପଣଙ୍କୁ ବହୁତ ଲମ୍ବା ଟାଇମ୍ ପର୍ଯ୍ୟନ୍ତ ଭୋକ ହେବନି, ସୋ that ଆପଣଙ୍କର ୱେଟ୍ ଲସ୍ ମ୍ୟାନେଜମେଣ୍ଟରେ ରାଗି ଆପଣଙ୍କୁ ବହୁତ ହେଲ୍ପ କରିବ। ସୋ ଥରେ ବନେଇକି ଖାଇକି ଦେଖନ୍ତୁ, ଏଇ ଚପାତି ବହୁତ ବଢ଼ିଆ ଲାଗିବ। ସୋ ଏଇଟା ହେଲା ସକାଳୁ କପଡ଼ା ସବୁ ଧୁଆ ହେଇଥିଲା, ବେଡ଼ସିଟ୍, ପ୍ୟାଣ୍ଟ ସାର୍ଟ ସବୁ, ଆଉ ମୁଁ ଏବେ ନେଉଛି ତାକୁ ଛାତ ଉପରେ ଶୁଖେଇବି। ଯେହେତୁ ଆମର ପଛପଟେ ସବୁ କାମ ଚାଲିଛି, ତ ଶୁଖେଇବା ପାଇଁ ବାଲକୋନିରେ ବିଲକୁଲ ବି ସ୍ପେସ୍ ନାହିଁ, ସେଥିଲାଗି ମୁଁ ଆଜି ଛାତ ଉପରକୁ ନେଇକି ଯାଉଛି। ଆଉ ଏଠି ଶୁଖେଇବା ପାଇଁ ବହୁତ ସାରା ହ୍ୟାଙ୍ଗ ତାର ଟଣା ହେଇଯାଇଛି, ତ କିଛି ଅସୁବିଧା ନାହିଁ।
Hi friends, good afternoon. ଏବେ ଟାଇମ୍ ହେଇଛି 2:30 ଆଉ ପିଉ ଖାଇକି ଶୋଇଛି ଆଉ ମୋତେ ଟିକେ କିଚେନରେ କାମ ଅଛି। ଆକ୍ଚୁଆଲି ଏଠି ସମସ୍ତେ ପାପଡ଼ କରିକି ରଖିଲେଣି। ଭାବିଛି ଆଜି ମୁଁ ଟିକେ ପାମ୍ପଡ଼ ବନେଇବି। ପିଉ ଶୋଇଛି, ସେ ମୋତେ ଡିଷ୍ଟର୍ବ କରିବନି। ସୋ ଚାଲନ୍ତୁ ଦେଖିବେ ମୁଁ କେମିତି କ'ଣ ପାମ୍ପଡ଼ ବନଉଛି। ଆକ୍ଚୁଆଲି 2 ଦିନ ତଳେ ଫାଷ୍ଟିଂ ଥିଲା, ତ ମୁଁ ଶାଗୁ ଭିଜେଇକି ରଖିଥିଲି, ବଟ୍ ଖାଇପାରିନଥିଲୁ। ତ ମୁଁ ଭାବିଛି ସେଥିରେ ପାମ୍ପଡ଼ ବନେଇଦେବି। ସବୁ ବହୁତ ଅଳ୍ପ ପାମ୍ପଡ଼ ବନେଇବି। ଯଦି ଏଇଟା ଠିକ୍ ହେଇଗଲା ତ ମୁଁ ନେକ୍ସଟ ଟାଇମ୍ ଗୋଟେ ବଲ୍କରେ ବନେଇକି ରଖିଦେବି, ଷ୍ଟୋର୍ କରିକି ରଖିଦେବି। ମୁଁ ଏଠି ଶାଗୁ ଯେତିକି ନେଇଛି ତାର ଦୁଇ ଡବଲ୍ ପାଣି ନେଇଛି ଆଉ ୟାକୁ ଏବେ ବଏଲ୍ ପାଇଁ ବସେଇଦେବି, ସୋ that 15 two 20 minutes ଲାଗିବ ୟାକୁ ବଏଲ୍ ହେବା ପାଇଁ। ସୋ ଏଇଠି ଏବେ ଦେଖନ୍ତୁ, ସାବୁଦାନା ସବୁ ହାଲକା ହେଇକି ଉପରକୁ ଉଠିକି ଆସିଲାଣି ଆଉ କିଛି ସମୟ ପରେ ସେଟା ସବୁ ଟ୍ରାନ୍ସପରେଣ୍ଟ ହେଇଯିବ। ଆଉ 10-15 ମିନିଟ୍ ପରେ ମୁଁ ତାକୁ ବନ୍ଦ କରିଦେବି। ଯେତେବେଳେ ରୁମ୍ ଟେମ୍ପରେଚରରେ ଆସିବ, ସେ ଟିକେ ଗାଢ଼ା ହେଇଯିବ। ଏବେ କେତେ ବହୁତ ପାଣି ପାଣି ଦିଶୁଛି, ବଟ୍ ଯେତେବେଳେ ରୁମ୍ ଥଣ୍ଡା ହେଇଯିବ, ଇଏ ବହୁତ ଗାଢ଼ା ଟାଇପ୍ର ହେଇଯିବ। ମୁଁ ଏଠି ଅଟା ପ୍ୟାକେଟ୍ର ଜରିକୁ କଟ୍ କରିକି ରଖୁଛି, ସୋ that କି ମୁଁ ଏଥିରେ ପାମ୍ପଡ଼ ପକେଇବି ବୋଲି। ସୋ ଏଇଠି ମୋର ଶାଗୁ ଏବେ ରେଡ଼ି ହେଇଗଲା ଆଉ ମୁଁ ଏଥିରେ ଏବେ ସଲ୍ଟ ପକାଇଦେବି ଆଉ ସେଥିରୁ ଅଧା ମୁଁ କାଢ଼ିଦେବି। ଆକ୍ଚୁଆଲି ଅଧା ମୁଁ ଗ୍ରାଇଣ୍ଡ କରିକି ପାମ୍ପଡ଼ ପକାଇବି ଆଉ ଅଧା ଖାଲି ସେମିତି ପକାଇବି। ସୋ ଏଥିରେ ଏବେ ମୁଁ ଚିଲି ଫ୍ଲେକ୍ସ ହେଲା, ଜିରା ହେଲା ଆଉ ତିଲ ହେଲା, ଏସବୁକୁ ଟିକେ ଟିକେ ପକାଇଦେବି, ସୋ that ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ମୁଁ ଯେଉଁ ଅଧାଟା କାଢ଼ିଥିଲି ତାକୁ ଏମିତି ଗ୍ରାଇଣ୍ଡ କରିଦେଇଛି। ଗ୍ରାଇଣ୍ଡ କରିଦେଇକି ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବି, ସୋ that କି ଏଇଟା ପୁରା ଥଣ୍ଡା ହେଇଗଲେ ଆଉ ଟିକେ ଟାଇଟ୍ ବସିଯିବ ସେ। ସୋ ଫାଇନାଲି ମୁଁ ଏଠି ରେଡ଼ି କରିଦେଇଛି ପାପଡ଼ ପାଇଁ ଆଉ ମୋର ଟିକେ କନସିଷ୍ଟେନ୍ସି ପାଣି ପାଣି ରହିଲା, ବଟ୍ I Hope କି ଠିକ୍ ହେଇଯିବ। ଆଉ ମୁଁ ୟାକୁ ଏମିତି ଫ୍ୟାନ୍ ତଳେ ରଖୁଛି, କାରଣ ବହୁତ ଖରା ହେଉଛି, ଉପରକୁ ଯାଇ ହେବନି, ଛାତ ଉପରକୁ ଯାଇକି ପକେଇ ହେବନି। ସେଥିଲାଗି ମୁଁ ଏମିତି ଫ୍ୟାନ୍ ତଳେ ରଖୁଛି। ଆଜି ଗୋଟେ ଦିନ ରଖିଦେବି ଆଉ ନେକ୍ସଟ ଡେ ଯାଇକି ଖରାରେ ପୁଣି ନେଇକି ତାକୁ ଥୋଇଦେବି, ସୋ that ମୋ ପାପଡ଼ ରେଡ଼ି ହେଇଯିବ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି କେମିତି କ'ଣ ହେଇଥିଲା। ସୋ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ଆଜି ଏଇଠି ରଖୁଛି। ପୁଣି ଦେଖା ହେବା ମୋର ନେକ୍ସଟ ଭିଡ଼ିଓରେ। Till then, bye, take care.